ନମସ୍କାର, ଓଡ଼ିଆ ଖବର 360କୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର କେତେକ ମୁଖ୍ୟ ଏବଂ ସବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭୂସ୍ୱର୍ଗ କାଶ୍ମୀରରେ ପୁଣି ଫେରିଛି ଆତଙ୍କବାଦୀଙ୍କ ତାଣ୍ଡବ। ମଙ୍ଗଳବାର ଦକ୍ଷିଣ କାଶ୍ମୀରର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣରେ 26 ଜଣ ପର୍ଯ୍ୟଟକ ପ୍ରାଣ ହରାଇଛନ୍ତି ଓ ଅନେକ ଗୁରୁତର ମଧ୍ୟ ଅଛନ୍ତି। ତେବେ ସରକାରୀ ଭାବରେ ମୃତୟନ 16 ଓ ଆତଙ୍କଙ୍କ ସଂଖ୍ୟା 8 ବୋଲି କୁହାଯାଉଛି। ମୃତକଙ୍କ ମଧ୍ୟରେ ଦୁଇ ବିଦେଶୀ ପର୍ଯ୍ୟଟକଙ୍କ ସହ ଜଣେ ଓଡ଼ିଆ ପର୍ଯ୍ୟଟକ ରହିଛନ୍ତି। ସେହିପରି ଆହତଙ୍କ ମଧ୍ୟରେ ଓଡ଼ିଶାର ଜଣେ ମହିଳା ପର୍ଯ୍ୟଟକ ଶଶୀ କୁମାରୀ ଥିବା ସୂଚନା ମିଳିଛି। ଆତଙ୍କବାଦୀ ସଂଗଠନ ଲସ୍କର ଇ ତୈବାର ସହଯୋଗୀ ସଂଗଠନ ଟିଆର୍ଏଫ୍ ଏହି ଘଟଣା ପାଇଁ ମୁଖ୍ୟ ଦାୟୀ ବୋଲି କୁହାଯାଉଛି। ଆକ୍ରମଣ ସମୟରେ କିଛି ଆତଙ୍କବାଦୀ ପୋଲିସ ପୋଷାକ ପିନ୍ଧି ପର୍ଯ୍ୟଟନ ସ୍ଥଳରେ ଉପସ୍ଥିତ ଥିଲେ ଏବଂ ଚାରି ଆତଙ୍କବାଦୀଙ୍କ ମଧ୍ୟରୁ ତିନି ଜଣ ପାକିସ୍ତାନୀ ଓ ଜଣେ କାଶ୍ମୀର ନାଗରିକ ଥିବା ସୂଚନା ମିଳିଛି। ଓଡ଼ିଶା ପ୍ରଶାସନିକ ସେବାର ବରିଷ୍ଠ ଅଧିକାରୀ ଦେବପ୍ରସାଦ ଦାସଙ୍କୁ ସରକାର ସ୍ୱତନ୍ତ୍ର ସଚିବ ପଦକୁ ପଦୋନ୍ନତି ସହ ସୂଚନା ଓ ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ ରୂପେ ଅତିରିକ୍ତ ଦାୟିତ୍ୱରେ ଅବସ୍ଥାପିତ କରିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ମଙ୍ଗଳବାର ଏ ସଂକ୍ରାନ୍ତରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାସହ ଶ୍ରୀ ଦାସ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ସଚିବ ରୂପେ ଦାୟିତ୍ୱ ନିର୍ବାହ କରିବେ।
ବାଲେଶ୍ୱରରେ ଖେଳିଯାଇଛି ଶୋକର
ଛାୟା। ଓଡ଼ିଆ ପୁଅ ପ୍ରଶାନ୍ତ ମୃତ, ପତ୍ନୀ ଓ ପୁଅ ସାମ୍ନାରେ କଲେ ଗୁଳି। ଜାମ୍ମୁ କାଶ୍ମୀର ପହଲଗାମରେ ମଙ୍ଗଳବାର ଅପରାହ୍ନ 2ଟା 30ରେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ଏଥିରେ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସାରଙ୍ଗା ପଞ୍ଚାୟତ ଇଶାଣୀ ଗ୍ରାମର ମୃତ୍ୟୁଞ୍ଜୟ ଶତପଥୀଙ୍କ ପୁଅ ପ୍ରଶାନ୍ତ ଶତପଥୀଙ୍କ ମୃତ୍ୟୁ ଘଟିଛି। ପ୍ରଶାନ୍ତ ଭୁବନେଶ୍ୱରସ୍ଥିତ ସିପେଟ୍ରେ ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟରତ ଥିଲେ। ସେ 2 ଦିନ ତଳେ ପତ୍ନୀ ଓ ପୁଅ ସହ ଜାମ୍ମୁ କାଶ୍ମୀର ବୁଲିବାକୁ ଯାଇଥିଲେ। ମଙ୍ଗଳବାର ମଧ୍ୟ ସେ ତାଙ୍କ ପରିବାର ଲୋକଙ୍କ ସହ ଯୋଗାଯୋଗ କରିଥିଲେ। ଏହାସହ ସେମାନେ ଆଉ 2 ଦିନ ବୁଲିବା ପରେ ଘରକୁ ଫେରିଥାନ୍ତେ। ହେଲେ ସେମାନେ ପହଲଗାମରେ ବୁଲୁଥିବା ବେଳେ ହଠାତ୍ ଆତଙ୍କୀ ହମଲା ହୋଇଥିଲା। ଗୁଳିମାଡ଼ରେ ପ୍ରଶାନ୍ତ ସେଠାରେ ଟଳି ପଡ଼ିଥିଲେ। ଏହି ଖବର ମିଳିବା ପରେ ସାରଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବୁଧବାରଠାରୁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି। ନିର୍ଦ୍ଧାରିତ ସମୟ ପୂର୍ବରୁ ଅଙ୍ଗନବାଡ଼ି, ଶିଶୁ ବାଟିକାଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନକୁ ଖରା ଛୁଟି ଘୋଷଣା କରାଯାଇଛି। ଏହାସହ ସମସ୍ତ ସରକାରୀ ଓ ବେସରକାରୀ କଲେଜକୁ ମଧ୍ୟ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ଏହି ସମୟରେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା ସୂଚୀ ଅନୁଯାୟୀ ପରୀକ୍ଷା ହେବ। ଅଧିକାରୀମାନେ ଏଥିପ୍ରତି ଅଧିକ ଯତ୍ନବାନ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ହଷ୍ଟେଲରେ ରହି ପଢ଼ୁଥିବା ପିଲାମାନଙ୍କୁ ଚାହିଁଲେ ହଷ୍ଟେଲରେ ରହି ପାଠ ପଢ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ବିଜେପି ସଭାପତି କିଏ ହେବ, ସେ ନେଇ କଳ୍ପନା ଜଳ୍ପନା ଜାଗି ରହିଥିବା ବେଳେ ଚଳିତ ସପ୍ତାହ ମଧ୍ୟରେ ବିଜେପି ହାଇକମାଣ୍ଡ ଶେଷ ନିଷ୍ପତ୍ତି ନେବେ। ସୋମବାର ବିଜେପି ରାଷ୍ଟ୍ରୀୟ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କ ବୈଠକ ପରେ ଏନେଇ ଏ ଖବର ସାମ୍ନାକୁ ଆସିଛି। ବୈଠକରେ ଦୁଇରୁ ତିନୋଟି ନାମକୁ ନେଇ ବିଏଲ୍ ସନ୍ତୋଷ ଆଲୋଚନା କରିଥିଲେ। ସଭାପତି ଦୌଡ଼ରେ ମନମୋହନ ସାମଲ ଆଗରେ ଥିବା ଚର୍ଚ୍ଚା ହେଉଛି। ସୋମବାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ପ୍ରଭାରୀ ବିଜୟ ଏହାର ସୂଚନା ଦେଇଥିଲେ। ଆରମ୍ଭରୁ ଆୟୁଷ୍ମାନ ଯୋଜନାକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଥିବା ବେଳେ ଏକ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି। ଆୟୁଷ୍ମାନ ଭାରତ ୱେବସାଇଟ୍ର ଚିକିତ୍ସା ତାଲିକାରୁ ପାଞ୍ଚ ପ୍ରକାର ଜଟିଳ ଅସ୍ତ୍ରୋପଚାର ହଟାଇ ଦିଆଯାଇଛି। ଏ ସମ୍ପର୍କରେ ଘରୋଇ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଆଗୁଆ ସୂଚନା ଦିଆଯାଇ ନଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଦୋହରା ମାନଦଣ୍ଡକୁ ନେଇ ପ୍ରଶ୍ନ ଉଠୁଛି। ଅମରନାଥ ଯାତ୍ରା ଆରମ୍ଭ କରିବା ପୂର୍ବରୁ ଭାରତର ମିନି ସୁଇଜରଲ୍ୟାଣ୍ଡ କୁହାଯାଉଥିବା ପହଲଗାମରେ ପୁଣି ବଡ଼ ଧରଣର ଆତଙ୍କୀ ହାମଲା ହୋଇଛି। ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କୁ ଘେରିଯାଇ ଜାତି ଧର୍ମ ପଚାରିବା ସହ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହି ଆକ୍ରମଣରେ 26ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି, 20ରୁ ଅଧିକ ମଧ୍ୟ ଆହତ ହୋଇଛନ୍ତି। ଆକ୍ରମଣ ପଛରେ ଲସ୍କର ଇ ତୋଏବା। ଗୃହମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଏହି ଆକ୍ରମଣ ପରେ ଶାହା ଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ଏଥିରେ ଆଇବି ମୁଖ୍ୟ ତପନ ଡେକା, ସ୍ୱରାଷ୍ଟ୍ର ସଚିବ ଗୋବିନ୍ଦ ମୋହନ, ସିଆର୍ପିଏଫ୍ ମୁଖ୍ୟ ଜ୍ଞାନେନ୍ଦ୍ର ପ୍ରତାପ ସିଂ, ଜାମ୍ମୁ କାଶ୍ମୀର ଡିଜିପି ନଳିନ ପ୍ରଭାତନ ପ୍ରମୁଖ ଯୋଗ ଦେଇଥିଲେ। ଏହାପରେ ଶାହା ଶ୍ରୀନଗର ଗସ୍ତ କରି ଉପରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟମାନଙ୍କ ସହ ଜରୁରୀକାଳୀନ ବୈଠକ କରିବେ। ତାତି ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା। ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶାରେ ନିଆଁ ବର୍ଷା ସାଙ୍ଗକୁ ଉପକୂଳରେ ଗୁଳୁଗୁଳିର ସିଝୁଛନ୍ତି ରାଜ୍ୟବାସୀ। ସୋମବାରଠାରୁ ଆରମ୍ଭ ହୋଇଥିବା ଖରା ମଙ୍ଗଳବାର ଆହୁରି ଉପରମୁହାଁ ହୋଇଛି। ଝାରସୁଗୁଡ଼ାର ତାପମାତ୍ରା 46 ଡିଗ୍ରୀ ପାର କରିଛି। 24 ଘଣ୍ଟାରେ ଏଠାରେ ତାପମାତ୍ରା 0.8 ଡିଗ୍ରୀ ବଢ଼ି ପ୍ରଥମ ଥର ପାଇଁ 46.2 ଡିଗ୍ରୀ ଛୁଇଁଛି। ଏଥିସହ ଝାରସୁଗୁଡ଼ା ବିଶ୍ୱ ତଥା ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି। କେବଳ ସେତିକି ନୁହେଁ, ତାତିରେ ଝାରସୁଗୁଡ଼ା 15 ବର୍ଷର ରେକର୍ଡ ଭାଙ୍ଗିଛି। ପୂର୍ବରୁ 2010 ମସିହା ଏପ୍ରିଲ 19ରେ ଏଠାରେ 46.1 ଡିଗ୍ରୀ ରେକର୍ଡ ହୋଇଥିଲା। 42 ଡିଗ୍ରୀ ଉପରେ ରହିଛି 13 ସହରର ସର୍ବୋଚ୍ଚ ତାପମାତ୍ରା। ଏଣିକି ଦେଶର 10 ବର୍ଷରୁ ଅଧିକ ବୟସର ନାବାଳକମାନେ ନିଜର ବ୍ୟାଙ୍କ ଖାତା ଖୋଲିବା ଏବଂ ତାହାକୁ ସ୍ୱାଧୀନ ଭାବେ ପରିଚାଳନା କରିପାରିବେ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏହି ନୂଆ ନିୟମ ଅନୁଯାୟୀ 10 ବର୍ଷରୁ ଅଧିକ ବୟସର ପିଲାମାନେ ବ୍ୟାଙ୍କରେ ନିଜେ ସଞ୍ଚୟ କିମ୍ବା ମିଆଦୀ ଜମା ଆକାଉଣ୍ଟ ଖୋଲିପାରିବେ ଏବଂ ତାହାକୁ ପରିଚାଳନା ମଧ୍ୟ କରିପାରିବେ। ରିଜର୍ଭ ବ୍ୟାଙ୍କ ଏଥିପାଇଁ ବ୍ୟାଙ୍କଗୁଡ଼ିକୁ ଅନୁମତି ଦେଇଛି। ତଥାପି ବ୍ୟାଙ୍କଗୁଡ଼ିକ ସେମାନଙ୍କର ବିପଦ ପରିଚାଳନା ସେମାନଙ୍କର ନୀତି ଅନୁସାରେ ଏଥିପାଇଁ ସର୍ତ୍ତାବଳୀ ସ୍ଥିର କରିପାରିବେ। ଆରବିଆଇ ବ୍ୟାଙ୍କଗୁଡ଼ିକୁ ଏହି ନୂତନ ନିୟମ ଅନୁଯାୟୀ ସେମାନଙ୍କ ନୀତି ପ୍ରସ୍ତୁତ କରିବାକୁ କିମ୍ବା ଆସନ୍ତା ଜୁଲାଇ 1 ସୁଦ୍ଧା ପ୍ରଚଳିତ ନିୟମରେ ପରିବର୍ତ୍ତନ କରିବାକୁ କହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେକୌଣସି ବୟସର ପିଲାମାନେ ସେମାନଙ୍କ ପିତାମାତା କିମ୍ବା ଆଇନଗତ ଅଭିଭାବକଙ୍କ ମଧ୍ୟରେ ସଞ୍ଚୟ କିମ୍ବା ମିଆଦୀ ଜମା ଆକାଉଣ୍ଟ ଖୋଲିପାରୁଥିଲେ, କିନ୍ତୁ ପିତାମାତା ସେଗୁଡ଼ିକ ପରିଚାଳନା କରୁଥିଲେ। ହେଲେ ଚଳିତ ମାସ 21ରେ ଜାରି କରାଯାଇଥିବା ଏକ ସର୍କୁଲାର ମାଧ୍ୟମରେ ରିଜର୍ଭ ବ୍ୟାଙ୍କ ବାଣିଜ୍ୟିକ ଏବଂ ସହକାରୀ ବ୍ୟାଙ୍କଗୁଡ଼ିକୁ ନାବାଳକମାନଙ୍କର ଜମା ଖାତା ଖୋଲିବା ଏବଂ ପରିଚାଳନା ସମ୍ପର୍କିତ ସଂଶୋଧିତ ନିର୍ଦ୍ଦେଶନାମା ଜାରି କରିଛି। ଆମେରିକା ଏବଂ ଭାରତ ବାଣିଜ୍ୟ ଚୁକ୍ତି ପାଇଁ ସର୍ତ୍ତାବଳୀ ଚୂଡ଼ାନ୍ତ କରିଛନ୍ତି। ଏହାକୁ ସନ୍ଦର୍ଭର ସର୍ତ୍ତାବଳୀ କୁହାଯାଉଛି। ଏଥିରେ ଶୁଳ୍କ, ସାମଗ୍ରୀ ଅଣଶୁଳ୍କ ବାଧା ଏବଂ କଷ୍ଟମ ସୁବିଧା ଭଳି 19ଟି ଅଧ୍ୟାୟ ରହିଛି। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ମଙ୍ଗଳବାର ଜୟପୁରର ରାଜଧାନୀ ଆନ୍ତର୍ଜାତୀୟ କେନ୍ଦ୍ରରେ। ଏଠାରେ ସୂଚନାଯୋଗ୍ୟ ଯେ ଭାନ୍ସ ବର୍ତ୍ତମାନ 4 ଦିନିଆ ଭାରତ ଗସ୍ତରେ ଅଛନ୍ତି। ଭାନ୍ସ କହିଛନ୍ତି, ଆମେ ଏପରି ବ୍ୟବସାୟିକ ଅଂଶୀଦାର ଚାହୁଁ ଯେଉଁମାନେ ଆମେରିକା ସହିତ ମିଶି କାମ କରିବାକୁ ପ୍ରତିଜ୍ଞାବଦ୍ଧ। ଘରୋଇ ଇସ୍ପାତ ଶିଳ୍ପକୁ ସୁରକ୍ଷା ଦେବା ପାଇଁ କେନ୍ଦ୍ର ସରକାର ଫ୍ଲାଟ୍ ଇସ୍ପାତ ଉତ୍ପାଦ ଆମଦାନୀ ଉପରେ 12% ସେଫଗାର୍ଡ ଡ୍ୟୁଟି ଲାଗୁ କରିଛନ୍ତି, ଯାହା ଏପ୍ରିଲ 21ରୁ ଆଗାମୀ 200 ଦିନ ପାଇଁ କାର୍ଯ୍ୟକାରୀ ହେବ। ଏହି ପଦକ୍ଷେପ ଚୀନ, ଦକ୍ଷିଣ କୋରିଆ ଏବଂ ଜାପାନରୁ ଶସ୍ତା ଇସ୍ପାତ ଆମଦାନୀକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ଦିଷ୍ଟ, ଯାହା ଦ୍ୱାରା ଘରୋଇ ଇସ୍ପାତ ନିର୍ମାତାମାନଙ୍କୁ ଆଶ୍ୱସ୍ତି ମିଳିବ। ପ୍ଲାଣ୍ଟ ଷ୍ଟିଲ୍ ଆମଦାନୀ ଉପରେ 12% ସୁରକ୍ଷା ଶୁଳ୍କ ଏକ ଐତିହାସିକ ପଦକ୍ଷେପ, ସୂଚନା ଦେଲେ ନବୀନ ଜିନ୍ଦଲ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କର ଶୁଳ୍କ ନୀତି ସହିତ ପୁଣି ଥରେ ବିଶ୍ୱରେ ହଇଚଇ ସୃଷ୍ଟି କରିଛନ୍ତି। ଚୀନ ଉପରେ ଭାରୀ ଶୁଳ୍କ ଲାଗୁ କରିବା ପରେ ଆମେରିକା ମାଲେସିଆ ଏବେ କିଛି ଦକ୍ଷିଣ ପୂର୍ବ ଏସୀୟ ଦେଶରୁ ସୌର ଆମଦାନୀ ଉପରେ 3521 ଶୁଳ୍କ ଘୋଷଣା କରିଛି। ଆମେରିକାର ବାଣିଜ୍ୟ ବିଭାଗ ସୂଚନା ଦେଇଛି ଯେ ଏହି ଶୁଳ୍କ ଚାରୋଟି ଦକ୍ଷିଣ ପୂର୍ବ ଏସୀୟ ଦେଶ ଉପରେ ଲାଗୁ କରାଯାଇଛି। ଆମେରିକାର ବାଣିଜ୍ୟ ବିଭାଗ କହିଛି ଯେ ଏକ ବର୍ଷ ଧରି ଚାଲିଥିବା ବାଣିଜ୍ୟ ତଦନ୍ତରୁ ଜଣାପଡ଼ିଛି, କାମ୍ବୋଡିଆ, ଭିଏତନାମ, ମାଲେସିଆ ଏବଂ ଥାଇଲାଣ୍ଡରେ ସୌରଶକ୍ତି ନିର୍ମାତାମାନେ ସରକାରୀ ସବସିଡିରୁ ଅନୁଚିତ ଭାବରେ ଲାଭ ଉଠାଉଛନ୍ତି। ଆମେରିକାର ତାରିଫ ନୀତି ଯୋଗୁଁ ସାରା ବିଶ୍ୱରେ ବାଣିଜ୍ୟ ଯୁଦ୍ଧର ଆଶଙ୍କା ବୃଦ୍ଧି ପାଇଛି। 2025ରେ ତିନୋଟି ମାଇଲଖୁଣ୍ଟ ପ୍ରତିଷ୍ଠା। ବର୍ଷକରେ 80,090 ଲକ୍ଷ ଟପିଲା ସୁନା। ସ୍ୱାଧୀନଠାରୁ ଏପର୍ଯ୍ୟନ୍ତ 1127 ଗୁଣ ମହଙ୍ଗା। ପହିଲାରୁ ଏପର୍ଯ୍ୟନ୍ତ 112 ଦିନରେ ନୂଆଦିଲ୍ଲୀରେ 24 କ୍ୟାରେଟ ସୁନାର 10 ଗ୍ରାମ ପିଛା 76,162 ଟଙ୍କାରୁ 1 ଲକ୍ଷ ଟଙ୍କା ଅତିକ୍ରମ କରିଛି। ଆଇପିଏଲ୍ 18, ମୁକେଶଙ୍କ ଘାତକ ବୋଲିଂ, ରାହୁଲ ଓ ପୋରାଲଙ୍କ ଅର୍ଦ୍ଧଶତକ। ଲକ୍ଷ୍ନୌକୁ 8 ୱିକେଟରେ ହରାଇଲା ଦିଲ୍ଲୀ।